ପଟୁଆର କରିଥିଲା। ଲଜ୍ଜା ଲାଗୁନି? କୋଉଠି ରେଟ୍ ବଢ଼ିଲାଣି? 4.5 ଟଙ୍କା, 5 ଟଙ୍କା ବଢ଼ି ସାରିଲାଣି। 110 ଡିଜେଲ ପେଟ୍ରୋଲ। କାଠ କୁଟା ଆଉ ଗୋଟେଇବା ଦରକାର ପଡ଼ିବନି। କୁଆଡ଼େ ଗଲା ସେ ଗ୍ୟାସ୍?
ଆଜି ପୁଣି ବଢିଛି କି? ଆଜି ବଢିଛି?
କୋଉ ଅବସ୍ଥାରେ ଆମେ ଅଛୁ? ଦରଦାମ ହା ହା ହେଇ ବଢୁଛି।
କଣ କଣ?
ଭୟଙ୍କର ପରିସ୍ଥିତି। ତାକୁ ପ୍ରତିବାଦ ଜଣାଇବା ପାଇଁ ମୁଁ ଧନ୍ୟବାଦ ଦେବି ନିରଞ୍ଜନ ପଟ୍ଟନାୟକ, ପିସିସି ସଭାପତି। ଆଜି ତାଙ୍କରି ଡାକରାରେ ଆମେ ରାଜଭବନ ସାମ୍ନାରେ ଧାରଣାରେ ବସିଛୁ। ଆଜି ପ୍ରତିବାଦ ହେଉଛି ଜିତୁ ଦାସ ଆମର ଯେ ଅଛନ୍ତି ଏଠି ଭୁବନେଶ୍ବର ସଭାପତି, ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତିଙ୍କ ଡାକରାରେ ଆଜି ଆମେ ଏଠି ବସିଛୁ। ନରେନ୍ଦ୍ର ମୋଦି 8 ବର୍ଷ ଭିତରେ ଭାରତ ବର୍ଷକୁ ବିକ୍ରି କରିଦେଲା। ତେଲ ରେଟ୍ 4.5 ଟଙ୍କା ଉପରେ ବଢ଼ିଲାଣି, 30 ପଇସା, 40 ପଇସା, 80 ପଇସା ଆଜି ବି ବଢ଼ିଛି। ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ଗ୍ୟାସ୍ ବଢ଼ିଲା, ଖାଇବା ତେଲ ବଢ଼ିଲା, ଖାଇବା ଚାଉଳ ଚିନି ବଢ଼ିଲା। ଭୟଙ୍କର ପରିସ୍ଥିତି ଇଣ୍ଡିଆରେ ଏଇନା। ବିକେଳରେ କହୁଛି ମାଗଣା ଯୋଜନା ସବୁ ବନ୍ଦ କର। ମାଗଣା ଯୋଜନା କିଏ କରିଛି? ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ। ତମେ ଡିଜେଲ ଫିଜେଲ ବଢ଼େଇଲ, 110 ଟଙ୍କା ହେଲା ଡିଜେଲ, ପେଟ୍ରୋଲ 110, 100 ଟଙ୍କାରୁ ଉର୍ଦ୍ଧ୍ୱ ହେଲାଣି ଗ୍ୟାସ୍। ନବୀନ ପଟ୍ଟନାୟକ ସବସିଡି ଦେଲେ ହୁଅନ୍ତାନି? ମମତା ବାନାର୍ଜୀ ଦଉଛି, ଆନ୍ଧ୍ରା ଚିଫ୍ ମିନିଷ୍ଟର ଦଉଛି, ଛତିଶଗଡ଼ ଚିଫ୍ ମିନିଷ୍ଟର ଦଉଛି। ଇଏ କ'ଣ ତାଙ୍କ ପେଡ଼ିରୁ ଦଉଛନ୍ତି ନା ତାଙ୍କ ଦଳୀୟ ଫଣ୍ଡ ଦଉଛନ୍ତି? ରାଜକୋଷରୁ ଦେବେ। ଏ ଡିଜେଲ, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଯେଉଁ ବଢ଼ିଛି, ଏ ସମୟରେ ସବସିଡି ଦେଇ ତାକୁ ମେକଅପ୍ କରନ୍ତୁ, ଗରିବ ଲୋକଙ୍କୁ ବଞ୍ଚାନ୍ତୁ। ତାରି ଉପରେ ଆଜି ଆମେ ଆନ୍ଦୋଳନରେ ବସିଛୁ କଂଗ୍ରେସ ଦଳ ତରଫରୁ। ହେ ନରେନ୍ଦ୍ର ମୋଦି, ହେ ନବୀନ ପଟ୍ଟନାୟକ, ତମର ଯଦି ଦରଦାମ କଣ୍ଟ୍ରୋଲ କରିବା କାପାସିଟି ନାହିଁ, ଇସ୍ତଫା ନେଇଦିଅ। ଅନୁପଯୁକ୍ତ ପ୍ରଧାନମନ୍ତ୍ରୀ, ଅନୁପଯୁକ୍ତ ମୁଖ୍ୟମନ୍ତ୍ରୀ, ତମରି ସମୟରେ ମରିଗଲେ ଭାରତବର୍ଷର 140 କୋଟି ଲୋକ। କି ଅବସ୍ଥାରେ ଅଛନ୍ତି? 4.5 କୋଟି ଲୋକ ଓଡ଼ିଶା, ଆମେ କି ଅବସ୍ଥାରେ ଅଛୁ? 4 ଜଣ ଅଫିସର ଧରି ନବୀନ ପଟ୍ଟନାୟକ ଗୋଟେ ଘର ଭିତରେ ଆମେ ମରୁଛୁ ଛଟପଟ ଏଇ ଖରା ତରାରେ। ଆଜି ଦରଦାମ ପାଇଁ ଆମେ ଉଦୁଉଦିଆ ଖରାରେ ବସିଛୁ ବିଚ୍ ରାସ୍ତା ଉପରେ। ରାଜ୍ୟପାଳଙ୍କୁ ଦାବିପତ୍ର ଦେବୁ। ଏ ସରକାର ଅନୁପଯୁକ୍ତ ସରକାର, ତୁରନ୍ତ ଇସ୍ତଫା ଦରକାର, ଦେବା ଦରକାର ନବୀନ ପଟ୍ଟନାୟକ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଦାବିରେ ଆମେ ବସିଛୁ। ଚାଇନା ଶ୍ରୀଲଙ୍କାକୁ କିଣି ସାରିଲାଣି, ଆପଣମାନେ ଜାଣିନାହାନ୍ତି। ଗୋଟେ ଏରୋଡ୍ରମ୍ ଚାଇନା କିଣିଛି 90 ବର୍ଷ ପାଇଁ ଏବଂ ଗୋଟେ ପୋର୍ଟ କିଣିଛି 90 ବର୍ଷ ପାଇଁ। ଏରୋଡ୍ରମ୍ ଗୋଟେ, ବନ୍ଦର ଗୋଟେ, ଏବଂ ଲଗେଇଛି ଟଙ୍କା, ସୁଧ ଦେଇପାରୁନି ଶ୍ରୀଲଙ୍କା, ଏତିକି ଟଙ୍କା ଲଗେଇଛି। ଦଖଲ କରିବା ମତଲବରେ ସେ ଅଛି। ସେ ଚାହୁଁଛି ଜଳିଯାଅ, ଖାଇବାକୁ ଲୋକ ପାଉନାହାନ୍ତି। ଗହମ, ଚାଉଳ, ତେଲ, ମସଲା, ଡିଜେଲ କିଛି ମିଳୁନି। ଯାହା ହଉ ଭାରତ ସରକାର କିଛି ଗହମ ଏବଂ ଡିଜେଲ, ପେଟ୍ରୋଲ ପଠେଇଛି ବୋଲି ସେମାନେ ଆଶ୍ୱସ୍ତି ପାଇଛନ୍ତି।
ବର୍ତ୍ତମାନ କଂଗ୍ରେସର ପ୍ରତିବାଦ କିଛି ପ୍ରଭାବ
ତାଠୁ ଏପଟେ ପାକିସ୍ତାନ ଆହୁରି ସାଂଘାତିକ ପରିସ୍ଥିତି। ତେଣୁ
ଆଜିର ପ୍ରତିବାଦ କିଛି ପ୍ରଭାବ ପଡ଼ିବ ବୋଲି ଆପଣ?
ହଁ, ନିଶ୍ଚୟ ପଡ଼ିବ। ପ୍ରତିବାଦର ଗୋଟେ ପ୍ରଭାବ ନାହିଁ, ଲୋକଙ୍କର ସ୍ୱରର ପ୍ରଭାବ ନାହିଁ, ନିଶ୍ଚିନ୍ତ ପଡ଼ିବ ନବୀନ ଉପରେ ଏବଂ ମୋଦି ଉପରେ।